ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣମାନଙ୍କର 3 ମାର୍କିଆ ଥିଲା। 3 ମାର୍କିଆ ଆପଣ ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ୍ କୋଶ୍ଚିନ୍ କ'ଣ କହିବେ? 2 ମାର୍କିଆ, 1 ମାର୍କିଆ ଏମାନଙ୍କୁ ସର୍ଟ କୋଶ୍ଚିନ୍ କହିବି। ସେଥିପାଇଁ 3 ମାର୍କିଆ ମୁଁ ଲଙ୍ଗ୍ କୋଶ୍ଚିନ୍ ମୋର ପାଟିରେ ଆସିଯାଉଛି। ତେବେ କ'ଣ ନା 3 ମାର୍କିଆ ଏକ ଡିସ୍କସନ୍ କରିଥିଲି କୋଶ୍ଚିନ୍ ଏବଂ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା ଆପଣମାନଙ୍କ ସହିତ ଆଉ ଏକ 3 ମାର୍କିଆ ମୁଁ ଡିସ୍କସନ୍ କରିବି। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, କ'ଣ ଦେଇଛି ଏଠି ଦେଖିବା। ଉତ୍ତର ଆଧୁନିକବାଦ କିପରି ଆଧୁନିକତାବାଦର ଏକ ବିକଳ୍ପ ସିଦ୍ଧାନ୍ତ ଭାବେ ରୂପ ନେଲା ଦର୍ଶା। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସିବ, ଉତ୍ତର ଆଧୁନିକତାବାଦ କିପରି ଆଧୁନିକତାବାଦର ଏକ ବିକଳ୍ପ ସିଦ୍ଧାନ୍ତ ଭାବେ ରୂପ ନେଲା ଦର୍ଶାଅ, ତାହେଲେ ତୁମେ କ'ଣ ଏହାର ଆନ୍ସର ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର? ଉତ୍ତର ଆଧୁନିକତାବାଦ ଓ ଆଧୁନିକତାବାଦ ବିଷୟରେ ଫାଷ୍ଟ ଆମେ ଦେଖିବା। ଉତ୍ତର ଆଧୁନିକତାବାଦ ଆଧୁନିକବାଦର ଏକ ବିକଳ୍ପ ସିଦ୍ଧାନ୍ତ ଭାବରେ ଆଲୋଚନାତ୍ମକ ଆଭିମୁଖ୍ୟ କ'ଣ କରୁଛି ନା ଉଦୟ ଲାଭ କରିଥିଲା। ସାଧାରଣ ଭାବରେ ବିଚାର କରିବାକୁ ଗଲେ ଆଲୋଚନାତ୍ମକ ଆଭିମୁଖ୍ୟକୁ ଏକ ଏକାଡେମିକ୍ ବିଦ୍ୟା କୁହାଯାଇପାରେ। ତେବେ କ'ଣ କହିଲା ଏଠି? ଯଦି ଆମେ ଜେନେରାଲି କହିବା, ତାହେଲେ ବିଚାର କରିବାକୁ ଗଲେ ଆଲୋଚନାତ୍ମକ ଆଭିମୁଖ୍ୟ ଆମେ କ'ଣ କହିପାରିବା ନା ଆକାଡେମିକ୍ ବିଦ୍ୟା ବୋଲି କୁହାଯାଇପାରେ। ଏହା ଜ୍ଞାନ ବିକାଶର ଏକ ଶାଖା ଅଥବା ଉପଶାଖା ବୋଲି ଆମେ କହିପାରିବା। ପ୍ରଥମେ କ'ଣ କହିଲା ନା ପ୍ରଥମେ ସ୍ଥାପତ୍ୟ, କଳା, ସଙ୍ଗୀତ ଏବଂ ପରେ ସାହିତ୍ୟ କ୍ଷେତ୍ରରେ ଏ ପ୍ରଭାବ କ'ଣ ନା ବିସ୍ତାର କରିଥିଲା। ଏହା ସ୍ୱରୂପ ବିହୀନ, ବିଭାଜକ ଭୂମିକା, ଅରାଜକତା, ବିଖଣ୍ଡନ ଇତ୍ୟାଦି ଉପାୟରେ କ'ଣ କରେ ନା ବିଶ୍ୱାସ କରେ। ଉତ୍ତର ଆଧୁନିକତାବାଦ ମହାସିଦ୍ଧାନ୍ତକୁ ନାମଞ୍ଜୁର କରେ ଓ ସ୍ଥାନୀୟ ବିଷୟବସ୍ତୁ ଉପରେ ଆଧାରିତ ସିଦ୍ଧାନ୍ତକୁ ଗ୍ରହଣ କରେ। ତେବେ କ'ଣ ନା ଆମର ଯେଉଁ ଉତ୍ତର ଆଧୁନିକତାବାଦ କ'ଣ କରେ ନା ଆମ ଯେଉଁ ମହାସିଦ୍ଧାନ୍ତ ରହୁଛି ତାକୁ ନାମଞ୍ଜୁର କରେ ଏବଂ ସ୍ଥାନୀୟ ବିଷୟବସ୍ତୁ ଉପରେ ତାର ଆଧାରିତ ସିଦ୍ଧାନ୍ତକୁ କ'ଣ କରେ ନା ଗ୍ରହଣ କରେ। ଏହା ଏକ ପରିପ୍ରେକ୍ଷ୍ୟ ନୁହେଁ କିମ୍ବା ଏକ ସ୍ୱତନ୍ତ୍ର ଅଭିଗମ ମଧ୍ୟ ନୁହେଁ। ସ୍ଥାପତ୍ୟ, କଳା, ସଙ୍ଗୀତ ପ୍ରଭୃତି ଶାସ୍ତ୍ର ଜ୍ଞାନ ଉତ୍ତର ଆଧୁନିକତାର ବିଶେଷ ଭାବରେ ପ୍ରଥମେ ଅନୁଭବ କରାଯାଇଥିଲା। ତେବେ ପ୍ରଥମେ କ'ଣ ଅନୁଭବ କରାଯାଇଥିଲା ନା ଆମର ସ୍ଥାପତ୍ୟ, କଳା, ସଙ୍ଗୀତ ଯେଉଁ ପ୍ରଭୃତି ଜ୍ଞାନ ଶାସ୍ତ୍ରରେ କ'ଣ କରାଯାଇଥିଲା ନା ଉତ୍ତର ଆଧୁନିକତାବାଦର ବିଶେଷ ପ୍ରଭାବ ପ୍ରଥମେ କ'ଣ କରାଯାଇଥିଲା? ଅନୁଭବ କରାଯାଇଥିଲା। ପରବର୍ତ୍ତୀ କାଳରେ ଏହା ସମାଜଶାସ୍ତ୍ରରେ ମଧ୍ୟ ଆଦୃତ ହେବାକୁ ଲାଗିଲା। ଇଏ ଧୀରେ ଧୀରେ କ'ଣ ହେଲା ଆମର ନା ଆମ ଯେଉଁ ସମାଜଶାସ୍ତ୍ର ରହୁଛି ସେଥିରେ ଆଦୃତ ହେବାକୁ ମଧ୍ୟ ଲାଗିଲା। ମୁଖ୍ୟତଃ ଏହା ଆଧୁନିକତା ସିଦ୍ଧାନ୍ତ ଏବଂ ମହାସିଦ୍ଧାନ୍ତକୁ ବିରୋଧ କରେ। ଏହା କ'ଣ କରେ ନା ଆମର ଆଧୁନିକତାର ଯେଉଁ ସିଦ୍ଧାନ୍ତ ରହିଛି ଆଉ ଯେଉଁ ମହାସିଦ୍ଧାନ୍ତ ରହିଛି ତାକୁ ସବୁବେଳେ ପାଇଁ କ'ଣ କରେ ନା ବିରୋଧ କରେ। ଏହା ମଧ୍ୟ ସଂରଚନାବାଦର ତୀବ୍ର ବିରୋଧୀ, ପରମ୍ପରା ଓ ଆଧୁନିକତାର ମଧ୍ୟ ଏହା କ'ଣ ନା ଘୋର ବିରୋଧୀ ଅଟେ। ବାସ୍ତବିକ ଜଗତକୁ ସ୍ଥାନୀୟ ପ୍ରାନ୍ତୀୟ ପରିପ୍ରେକ୍ଷୀରେ ଅନୁଭବ କରିବାର ଦୃଷ୍ଟିଭଙ୍ଗୀ ଉପରେ ଉତ୍ତର ଆଧୁନିକତାବାଦ ଗୁରୁତ୍ୱ ଆରୋପ କରେ। ତେବେ ଉତ୍ତର ଆଧୁନିକତାବାଦ କେଉଁ ଉପରେ ଗୁରୁତ୍ୱ ଆରୋପ କରେ ନା ବାସ୍ତବିକ ଜଗତକୁ ସ୍ଥାନୀୟ ପ୍ରାନ୍ତୀୟ ପରିପ୍ରେକ୍ଷୀରେ ଅନୁଭବ କରିବାର ଦୃଷ୍ଟିଭଙ୍ଗୀ ଉପରେ ଆମର ଉତ୍ତର ଆଧୁନିକତାବାଦ କ'ଣ କରେ ନା ଗୁରୁତ୍ୱ ଆରୋପ କରେ। ଉତ୍ତର ଆଧୁନିକତାବାଦ ବିଚାରଧାରା ଉତ୍ତର ଆଧୁନିକ ସମାଜର ପରିଭାଷା ତଥା ବ୍ୟାଖ୍ୟା କରିବାକୁ ମଧ୍ୟ କ'ଣ କରିଥାଏ ଆମର ନା ପ୍ରୟାସ କରେ। ଉତ୍ତର ଆଧୁନିକ ସମାଜ ବଜାର ଭିତ୍ତିକ ଉପଭୋକ୍ତାବାଦ ଦ୍ୱାରା ବହୁଳ ଭାବରେ କ'ଣ ହୋଇଛି ନା ପ୍ରଭାବିତ ହୋଇଛି। ସ୍ଥାନୀୟ ଜନତା, ବଞ୍ଚିତ ବା ଅବହେଳିତ ବର୍ଗର ଲୋକମାନଙ୍କର ଜୀବନଶୈଳୀ, ସେମାନଙ୍କର ସମାଜରେ ଅନ୍ତର୍ଭୁକ୍ତୀକରଣ ଉପରେ ଏହା କ'ଣ କରିଥାଏ ନା ଗୁରୁତ୍ୱ ଆରୋପ କରେ। ବିକେନ୍ଦ୍ରିତ ଉତ୍ପାଦନ ବ୍ୟବସ୍ଥା, ବିଷମ ଜାତୀୟ ତଥା ବହୁଜାତୀୟ ସାମାଜିକ ଜୀବନ ପ୍ରଣାଳୀର ଏହା ମଧ୍ୟ ଗୋଟେ କ'ଣ କରିଥାଏ ନା ଗୋଟେ ବିଶ୍ୱାସ ରଖିଥାଏ। ବାସ୍ତବିକ କ୍ଷେତ୍ରରେ ସମାଜ ଏକ ବିଖଣ୍ଡିତ ବହୁଗୋଷ୍ଠୀ, ବହୁଳବାଦ ଓ ସାଂସ୍କୃତିକ ବିବିଧତାର ପରିପୂର୍ଣ୍ଣ ଅନୁଷ୍ଠାନ। ରାଷ୍ଟ୍ରୀୟ ରାଜ୍ୟ, ଘରୋଇକରଣ, ଜଗତୀକରଣ ପ୍ରକ୍ରିୟାରେ ଆଜି ମଧ୍ୟ କ'ଣ ଘଟିଯାଇଛି ନା ଗୋଟେ ମଳିନ ପଡ଼ିଯାଇଛି। ତା ସହିତ ନୂତନ ଧରଣର ନାଗରିକତା, ସାଧାରଣ ନାଗରିକର ଅଧିକାର ଇତ୍ୟାଦିର ବିଶ୍ୱବ୍ୟାପୀ ମଧ୍ୟ କ'ଣ ନା ଧୀରେ ଧୀରେ ଉଦୟ ହୋଇପାରିଛି। ପାରମ୍ପରିକ ଶାସକ ଶ୍ରେଣୀ ବର୍ତ୍ତମାନ କ୍ଷମତା ବିହୀନ ହେବାକୁ ଲାଗିଛି। ଯେଉଁମାନେ ପାରମ୍ପରିକ ଶାସକ ଶ୍ରେଣୀ ଥିଲେ, ବର୍ତ୍ତମାନ ସେ କ'ଣ ନା ଆଉ ସେଇ କ୍ଷମତାରେ ନାହାନ୍ତି, ସେମାନେ କ୍ଷମତା ବିହୀନ ହେବାରେ ଲାଗିଛନ୍ତି। ସୂକ୍ଷ୍ମ ରାଜନୈତିକ କାର୍ଯ୍ୟକ୍ରମ, ସ୍ଥାନୀୟ ସାମାଜିକ ତଥା ଲୋକ ଆନ୍ଦୋଳନ ସାରା ବିଶ୍ୱରେ କ'ଣ ହେବାକୁ ଲାଗିଛି ନା ଧୀରେ ଧୀରେ ସକ୍ରିୟ ହେବାରେ ମଧ୍ୟ ଲାଗିଛି।
ତାପରେ କ'ଣ ଘଟିଛି? ତାପରେ ଇଭାନ ଇଲିଚଙ୍କ ଲେଖାରେ ଉତ୍ତର ଆଧୁନିକତାବାଦ ତଥା ଆଲୋଚନାତ୍ମକ ମତବାଦର ସାମଞ୍ଜସ୍ୟ ଦେଖିବାକୁ ମିଳେ। ତେବେ କେଉଁ କ୍ଷେତ୍ରରେ ସାମଞ୍ଜସ୍ୟ ଦେଖିବାକୁ ମିଳେ ନା ଇଭାନ ଇଲିଚଙ୍କ ଲେଖାରେ ଓ ଉତ୍ତର ଆଧୁନିକବାଦ ତଥା ଆଲୋଚନାତ୍ମକ ମତବାଦରେ ଆମକୁ ସାମଞ୍ଜସ୍ୟ ଦେଖିବାକୁ ମିଳେ। ବାଧ୍ୟତାମୂଳକ ଭାବରେ ସାରା ବିଶ୍ୱରେ ଶିକ୍ଷା ବ୍ୟବସ୍ଥାର ସମସ୍ତଙ୍କୁ ସାମିଲ କରିବାର ଏକ ଦୃଢ଼ ବିରୋଧୀ ଅଟନ୍ତି। ଏହି ପ୍ରକାର ବାଧ୍ୟତାମୂଳକ ଶିକ୍ଷାଦାନ ଫଳରେ କ୍ଷୁଦ୍ର କ୍ଷୁଦ୍ର ସମୂହରେ ବାସ କରୁଥିବା ସ୍ୱାବଲୀଳ ଲୋକମାନଙ୍କର ପାରମ୍ପରିକ କୌଶଳ ଗୁଡ଼ିକ ମଧ୍ୟ ଧୀରେ ଧୀରେ ନଷ୍ଟ କରାଯାଉଛି। ବିଦ୍ୟାଳୟମାନଙ୍କର ଶିକ୍ଷାଦାନ ପ୍ରଣାଳୀ କେବଳ ଛାତ୍ରଛାତ୍ରୀମାନଙ୍କୁ ସୁପ୍ତ ଉପଭୋକ୍ତା ଭାବରେ ଗଢ଼ି ତୋଳିବାରେ ମଧ୍ୟ ଉଦ୍ୟମ କରିଥାଏ। ଶିକ୍ଷାଦାନ ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ସୃଜନଶୀଳତା ଅଥବା କଳାତ୍ମକ ଅଭିବ୍ୟକ୍ତିକୁ ମଧ୍ୟ ତାହା କ'ଣ କରିଥାଏ ନା ଦମନ କରି ଦିଆଯାଇଥାଏ ଏବଂ ସେମାନଙ୍କୁ ଶିକ୍ଷାର ବିଷୟବସ୍ତୁ ଅଥବା ଶିକ୍ଷା ପ୍ରଣାଳୀକୁ ସମାଲୋଚନାତ୍ମକ ଭାବରେ ପରିଲକ୍ଷିତ କରିବାକୁ ଦିଆଯାଏ ନାହିଁ। ସେମାନଙ୍କୁ କ'ଣ କରାଯାଏ ନା ସେମାନଙ୍କୁ ଯେଉଁ ଶିକ୍ଷାର ବିଷୟବସ୍ତୁ ଅଥବା ଶିକ୍ଷା ପ୍ରଣାଳୀକୁ ଆମର ସମାଲୋଚନାତ୍ମକ ଭାବରେ କ'ଣ କରାଯାଏ ନା ପରିଭାଷିତ କରିବାକୁ ସେମାନେ ଦିଆଯାନ୍ତି ନାହିଁ। ଶାସକ ବର୍ଗ ଦ୍ୱାରା ପ୍ରସ୍ତୁତ ନୀତି ନିୟମକୁ ମାନି ଚଳିବାକୁ ସେମାନଙ୍କୁ କ'ଣ କରାଯାଇଥାଏ ନା ବାଧ୍ୟ କରାଯାଏ ଏବଂ ସ୍କୁଲରେ ଯାହା ଶିଖାଯାଏ ସେଗୁଡ଼ିକୁ ଅକ୍ଷରେ ଅକ୍ଷରେ ଗ୍ରହଣ କରିବାକୁ ମଧ୍ୟ ବାଧ୍ୟ କରାଯାଏ। ସେମାନଙ୍କୁ କ'ଣ କରାଯାଏ? ସ୍କୁଲରେ ଯେଉଁଟା ଶିଖାଯାଉଛି ତାକୁ ଅକ୍ଷରେ ଅକ୍ଷରେ ଗ୍ରହଣ କରିବାକୁ ତାଙ୍କୁ ବାଧ୍ୟ କରାଯାଏ। କିଭଳି ଭାବରେ ଶିକ୍ଷା ଦିଆଯିବା ଉଚିତ ଏବଂ କ'ଣ ଶିକ୍ଷା ଦିଆଯିବା ଉଚିତ, ସେ ସଂକ୍ରାନ୍ତରେ ପିଲାମାନଙ୍କୁ ମୁଣ୍ଡ ନ ଖେଳିବାକୁ କୁହାଯାଏ। ସେମାନଙ୍କୁ କ'ଣ କରାଯାଏ? ପିଲାମାନଙ୍କ ମୁଣ୍ଡ କ'ଣ କୁହାଯାଏ? ନ ଖେଳିବାକୁ। ଯେଉଁଭଳି ହିସାବରେ ଶିକ୍ଷା ଦେଉ, ସେଇଭଳି ତୁମେ ଶିକ୍ଷା ଗ୍ରହଣ କର, ତମ ମୁଣ୍ଡ ଖେଳାଅନି ବୋଲି ଏଇଭଳି ତାଙ୍କୁ କ'ଣ କରାଯାଏ ନା ଶିକ୍ଷା ଦିଆଯାଇଥାଏ। ଇଲିଚ ସେଥିସକାଶେ ଡି ସ୍କୁଲିଂ ସମାଜର ଚିନ୍ତାଧାରାକୁ ପ୍ରସ୍ତାବିତ କରିଥିଲେ। ସେଥିପାଇଁ କ'ଣ ନା ଇଲିଚ କ'ଣ କରିଥିଲେ ନା ଯେଉଁ ଡି ସ୍କୁଲିଂ ହେଉଛି, ସେ ସମାଜର ବିଚାରଧାରାକୁ ସେ ପ୍ରସ୍ତାବିତ କରିଥିଲେ। ତାଙ୍କ ଲିଖିତ ପୁସ୍ତକ ଡି ସ୍କୁଲିଂ ସୋସାଇଟି ବହୁଳ ଭାବରେ ଲୋକପ୍ରିୟତା ଅର୍ଜନ କରିପାରିଥିଲା ଓ ସେ ବର୍ତ୍ତମାନ କାଳରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ସେ କ'ଣ କରୁଥିଲେ? ନାପସନ୍ଦ କରୁଥିଲେ। ଆଜିକାଲି ଯୁଗରେ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି, ତାକୁ ସେ କ'ଣ ନା ସମ୍ପୂର୍ଣ୍ଣ ରୂପରେ କ'ଣ କରୁଥିଲେ ନା ଅନହାପି ଥିଲେ, ମାନେ ତାକୁ ନାପସନ୍ଦ ସେ କରୁଥିଲେ। ତେବେ ଆଜିର ଭିଡ଼ିଓ ତ ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ସହିତ ଆଜିର ଏଇ ଯେଉଁ 3 ମାର୍କିଆ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ଆପଣମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ମୁଁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତାକୁ ଫଲୋ କରି ଆପଣମାନେ ମୋର ସେଇ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଆପଣମାନେ ଯୋଡ଼ି ହୋଇପାରିବେ ଏବଂ ମୋତେ ଡାଇରେକ୍ଟ ମେସେଜ୍ ମଧ୍ୟ କରିପାରିବେ। ତାହେଲେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଏହାରି ହିଁ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।